ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ, ଅଭିନନ୍ଦନ। କିଛି ଦିନ ବ୍ୟବଧାନ ପରେ ଭିଡ଼ିଓଟି ଆପଣମାନଙ୍କ ଅନୁରୋଧ ରକ୍ଷା କରି ବନାଉଛୁ, ଯେଉଁଟାକି income tax computation from the financial year 2024 ପାଇଁ ଯେଉଁଟାକି ମଗାଯାଇଛି। ଆପଣ ଦେଖିବେ, ପ୍ରତିବର୍ଷ ଆପଣମାନେ ଇନକମ୍ ଟ୍ୟାକ୍ସର ଫାଇନାନ୍ସିଆଲ ଇୟର୍ର ଯାହା ଆପଣ ଇନକମ୍ କରିଛନ୍ତି ବା ଯାହା ଅଛି ଆପଣଙ୍କ ପାଖରେ, ତାର ସବିଶେଷ ଡାଟା ଦେବା ପାଇଁ ପ୍ରତ୍ୟେକ ବର୍ଷ ଆପଣ ଦେବା ପାଇଁ ଯାଉଛନ୍ତି। ତ ଅନେକ ସମୟରେ ଅନେକ ମେସେଜ ମଧ୍ୟ ଆସୁଛି କମେଣ୍ଟ ବକ୍ସ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ। ତେଣୁ ସେ ବିଷୟରେ ଆଜି ଆପଣଙ୍କୁ ସବିଶେଷ ଡାଟା ଦେବୁ। ତାର ସାଲାରୀ ଷ୍ଟେଟମେଣ୍ଟ ବି ତାର ଡିଟେଲ୍ କହିବି। ଆପଣମାନେ କେବଳ ଫର୍ମଟିକୁ ଆପଣଙ୍କ ଜେରକ୍ସ ଦୋକାନ ମଧ୍ୟ ଉପଲବ୍ଧ ହେଉଥିବ, ଆପଣ ଆଣିକି ଫର୍ମ ଫିଲ୍ଅପ୍ କରିକି ଏଇ ମାସ ଆପଣ ସାଲାରୀ ବିଲ୍ ସହିତ ଆପଣ ଦେଇପାରିବେ। କାରଣ ଏଠି ଅନେକ ସମସ୍ୟା ଅଛି, ଟିଚରମାନଙ୍କ ସମସ୍ୟା, ସେଥିପାଇଁ ବ୍ୟସ୍ତତା ଭିତରେ ବି ଭିଡ଼ିଓ ବନେଇ ହେଉନି। ତ ବନ୍ଧୁଗଣ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଶ୍ଚିତ ମତାମତ ଦେବେ। ଆମେ ଆଶା ରଖିବୁ ଆପଣଙ୍କ ମତାମତ ଅନୁସାରେ ଆପଣଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇ ପାରିବା ପାଇଁ। ଇଏ ଦେଖନ୍ତୁ, income tax computation of the year financial year 2023 to 24। ଆପଣ ଏଠି ଲେଖିବେ first line, name of the employee ଆପଣ ଲେଖିବେ, ଡେଜିଗ୍ନେସନ୍ ୱିଥ୍ ସ୍କୁଲ ଆପଣ ଡେଜିଗ୍ନେସନ୍ ଲେଖିବେ, ଆସିଷ୍ଟାଣ୍ଟ ଟିଚର ବା ICSM ଯାହା ଥିବେ ଆପଣ ଲେଖିବେ, ସ୍କୁଲ ନମ୍ବର ଲେଖିବେ। ତାପରେ ଏଠି ପାନ୍ ନମ୍ବର ମଧ୍ୟ ଅଛି, ପାନ୍ ନମ୍ବର ଦେବେ। ତାପରେ for the financial year, assessment year, ଏଠି gross income, salary income, other income ଯାହା ଏଠି ଅଛି, if Yes ଆପଣ ଦେବେ। ରେସ୍ ମଧ୍ୟ ଏଠି ଲେଖିବେ, ତାର କେତେ ସର୍ବମୋଟ ଆପଣଙ୍କର ଅଛି ଏବଂ ଗ୍ରୋସ୍ ଇନକମ୍ ଗଲା। ତାପରେ ଲେଖିବେ ଏକ୍ସେମ୍ପଟେଡ଼ HRA, କେତେ ଟଙ୍କା HRA, tax process profession କେତେ ପାଉଛନ୍ତି, ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କେତେ ଟଙ୍କା ଆପଣଙ୍କୁ ଡିଡକ୍ସନ୍ ହେଉଛି ସେ କଥା ଲେଖିବେ ଏବଂ interest paid of SB loan, education loan ଯାହା ଆପଣ କରୁଛନ୍ତି, ହେଲ୍ଥ ଲୋନ୍, ଡୋନେସନ୍, ସେ ସବୁର କେତେ ଟଙ୍କା ଆପଣଙ୍କର କଟୁଛି ସେ କଥା ଲେଖିବେ। ତାପରେ ଆପଣ ଯିବେ, ଟୋଟାଲି କେତେ ଲାଗିଲା, 3 ଟୁ 6 ପଏଣ୍ଟ ଯାଏଁ ଗଲା। ତାପରେ ଗ୍ରୋସ୍ ଇନକମ୍, ଆପଣ ଟୋଟାଲ୍ ଗ୍ରୋସ୍ ଇନକମ୍ କେତେ ଟଙ୍କା ହେଉଛି ସେଇ କଥା ଦେବେ ଏବଂ ତାପରେ ଟୋଟାଲ୍ ଟ୍ୟାକ୍ସେବଲ୍ ଇନକମ୍ କଥା ଦେଇଛି। ଦେଖନ୍ତୁ, ଟ୍ୟାକ୍ସ କେଉଁଠି କେତେ ଟଙ୍କା ଲାଗିବ ଆପଣ, ଟ୍ୟାକ୍ସ ଅପ୍ ଟୁ 3 ଲାକ୍ସ ଆପଣ। ତାପରେ 5% income excess 3 lakhs to within 6 lakhs। ତାପରେ 1,50,000 plus 10% income। ଇଏ ଆପଣମାନେ ପ୍ରତିବର୍ଷ ଦେଉଥିବେ ଡାଟା, ଇଏ ଜାଣିଥିବେ। ତେଣୁ ଏଠି ଆପଣଙ୍କୁ ଏଇ ଯେଉଁ ଆପଣଙ୍କର ପଏଣ୍ଟ ଗୁଡ଼ାକ ଦେଖନ୍ତୁ, 9, 10, 11, 12, 13, 14, ଏଇ ଯେଉଁ ଚାରିଟା ପାଞ୍ଚଟା ପଏଣ୍ଟ ଅଛି, ଏ ବିଷୟରେ ଆପଣମାନେ ଭଲକି ଅବଗତ ଥିବେ। 1.5 ଲକ୍ଷ 3 ଲକ୍ଷ ଭିତରେ କେତେ ପଡ଼ିବ ଆପଣଙ୍କର, 45,000ରୁ ଆପଣ 9 ଲକ୍ଷ ପର୍ଯ୍ୟନ୍ତ କ'ଣ ଅଛି, ଏ ସବୁ ଡିଟେଲ୍ ଆପଣମାନେ ଜାଣିଥିବେ, ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଯିବେ, ଏଇ ପଏଣ୍ଟ ଦେଖନ୍ତୁ, balance tax payable 15 to 16 କଥା କହୁଛି। ଯେଉଁ ପଏଣ୍ଟ ଘର ଗୁଡ଼ିକ ଅଛି ସେ ବିଷୟରେ ଦେଖନ୍ତୁ। ଏଠି ଏଜୁକେସନ୍ କେସେସରେ ଆପଣ 2% ପ୍ଲସ୍ 2% ଆପଣ ରାଉଣ୍ଡେଡ଼ ଅପ୍ ନିୟରେଷ୍ଟ କେତେ ପାଇବେ ଆପଣ, tax already deduction up to December 2023 ପର୍ଯ୍ୟନ୍ତ କେତେ ଟଙ୍କା ଟ୍ୟାକ୍ସ କଟୁଛି ସେ କଥା ଲେଖିବେ ଆପଣ। ରେସ୍ ପ୍ରାଇସ୍, ଟ୍ୟାକ୍ସ ଡିଡକ୍ସନ୍ ଜାନୁଆରୀ 2024 କେତେ, ଟ୍ୟାକ୍ସ ଡିଡକ୍ସନ୍ ଫେବୃଆରୀ 2024। ଇଏ ଆପଣ ଖାଲି ଟ୍ୟାକ୍ସ ଡିଡକ୍ସନ୍ ଏଇଟା କେତେବେଳେ କାଲକୁଲେସନ୍ କରିବେ ନା, ଏଇ ଯେଉଁ ଚାର୍ଟଟା ମୁଁ ଆପଣଙ୍କୁ ଦେଖୁଛୁ, ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ସାଲାରୀ ଷ୍ଟେଟମେଣ୍ଟ ଅଫ୍, ପାଇଲେ ଆପଣ, ଏଠି ଲେଖା ହେଇଛି ସାଲାରୀ ଷ୍ଟେଟମେଣ୍ଟ ଅଫ୍ ମନ୍ଥ ଦେଇଛି। ଯେହେତୁ 23ର ଆପଣ ମନ୍ଥର କେତେ ଟଙ୍କା କ'ଣ ସାଲାରୀ ପାଉଥିବେ ତା ଷ୍ଟେଟମେଣ୍ଟଟା ଆପଣ 24ର ଦେବେ। ତେଣୁ 23 ମସିହାର ମାର୍ଚ୍ଚରୁ ଏ ଦେଖନ୍ତୁ, March, April, May, June, July, August, September, October, November, December ଗଲା। ତାପରେ ଜାନୁଆରୀ, ଫେବୃଆରୀ, ଏଇଟା ଯେହେତୁ ଏଇ ମାସ ଦେବେ ଜାନୁଆରୀ, ଫେବୃଆରୀ। ତାପରେ ଏଠି ପେ ଲେଖା ହେଇଛି, କେତେ ଟଙ୍କା ପେ ପାଇବେ ଆପଣଙ୍କର, କେତେ ଟଙ୍କା GP କେତେ ଥିଲା ଆପଣ, DA କେତେ, HRA କେତେ, ଅଦର ଯାହା ଯାହା ଅଛି କ'ଣ ଟୋଟାଲ୍। ତାପରେ GPF କେତେ ଲେଖିବେ, LIC କେତେ, FAGIS tax, P tax, total deduction, net payable ଏଠି ଅଛି। ଟୋଟାଲ୍ ଡିଡକ୍ସନ୍, ନେଟ୍ ପେଏବୁଲ୍ ଅଛି। ଏଇଟା year of the financial year 2023 to 24। ଇଏ ଆପଣଙ୍କର ମନ୍ଥଲି ଡାଟା ଗଲା ପରେ ଲାଷ୍ଟ ଏଠି ଦେଖନ୍ତୁ ଅଛି DA April 42% ହେଇଛି। DA April 46% ହେଇଛି। ORSP 16 ଏପ୍ରିଲରେ। There are if any, ଯଦି ଆଉ କିଛି ଅନ୍ୟ ଥିବ ଆପଣ ଲେଖିବେ, ନହେଲେ ନାହିଁ, ଟୋଟାଲ୍ ଲେଖିବେ। ଯେ ପ୍ରତିବର୍ଷ ଆପଣମାନେ ଡାଟା ଦେଉଛନ୍ତି, ଥିବ ତଥ୍ୟ ଆପଣଙ୍କର ପୁରୁଣା ତଥ୍ୟ, ତେଣୁ ସେଇ ଅନୁସାରେ ବନେଇବେ, କିଛି ଏଠି ଏକ୍ସଟ୍ରା ନାହିଁ। ଯେହେତୁ ପ୍ରତିବର୍ଷ ଏଇ ଡାଟାଟା ଦେବା ପାଇଁ ପଡ଼ୁଛି, ତେଣୁ ଏ ବର୍ଷ ପାଇଁ ମଧ୍ୟ ଫାଇନାନ୍ସିଆଲ ଇୟର୍ 2023-24 ପାଇଁ, 2023-24 ପାଇଁ। ଏବଂ ତଳେ ମଧ୍ୟ ଆପଣଙ୍କର ସିଗ୍ନେଚର୍ ଅଫ୍ the employee ଅଛି। ଏବଂ ଏଠି ଏଇ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ signature of the seal with the headmaster। ଏଇଟା ଯେଉଁମାନେ ହେଡ଼ମାଷ୍ଟର ଥିବେ, ତାଙ୍କର ସିଲ୍ ୱିଥ୍ the headmaster. ଯେଉଁମାନେ ଆସିଷ୍ଟାଣ୍ଟ ଟିଚର ଥିବେ, ସେମାନେ ମଧ୍ୟ ପ୍ରଧାନ ଶିକ୍ଷକଠୁ ସାଇନ୍ ସିଲ୍ କରିକି ଆଣିବେ। ତେଣୁ ଏଇଟା କରିସାରିଲା ପରେ ଆପଣଙ୍କର ଏଇ ଫର୍ମାଟ୍, ଯେଉଁଟା ମୁଁ ପ୍ରଥମେ କହିଲି, income tax computation for the year financial year 2023-24, ଏଇଟା କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଆପଣଙ୍କର କେତେ HRA କଟୁଛି ବା କେତେ ଗ୍ରସ୍ ଟୋଟାଲ୍ ଇନକମ୍ ହେଉଛି ବର୍ଷକର, ସେ ସବିଶେଷ ଏଇଠି ଆପଣ ଦେଇପାରିବେ। ଏବଂ ତଳେ ମଧ୍ୟ ଅଛି ଦେଖନ୍ତୁ, verified signature of seal HM, signature of the employee। ତେଣୁ ଇଏ ବନ୍ଧୁଗଣ ଥିଲା ଆଜି ଛୋଟିଆ ଆଲୋଚନା। ଆପଣମାନେ ଯେହେତୁ ପ୍ରତ୍ୟେକ ବର୍ଷ ଫାଇନାନ୍ସିଆଲ ଇୟର୍ରେ ଦେଉଛନ୍ତି ଇନକମ୍ ଟ୍ୟାକ୍ସର ଡାଟା, ତେଣୁ ଏ ବର୍ଷ ପାଇଁ ମଧ୍ୟ ଏଇଭଳି ଭାବେ ଫର୍ମଟି ଫିଲ୍ଅପ୍ କରିକି ଆପଣ ଅଫିସରେ ଦାଖଲ କରିପାରିବେ। ବନ୍ଧୁଗଣ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭଲ ଲାଗୁଥିଲେ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।